ନମସ୍କାର, ରେଡ଼ିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶୁଣିପାରିବେ FM 89.6 megahertz ଯୋଗେ ମୋବାଇଲ ଓ ରେଡ଼ିଓ ମାଧ୍ୟମରେ। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ସଦସ୍ୟା ସୁଜାତ ନାୟକ ମାଲକାନଗିରି ଜିଲ୍ଲା ଗସ୍ତ କରି ଶିଶୁମାନଙ୍କ ସୁରକ୍ଷା ଓ ଅଧିକାରର ସମୀକ୍ଷା କରିଛନ୍ତି। ଏହି ଅବସରରେ ସେ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ବାଲ୍ୟ ବିବାହ ମୁକ୍ତ କରିବାକୁ ପ୍ରାଥମିକତା ଦେଇଛନ୍ତି। ମାଲକାନଗିରି ଜିଲ୍ଲା ଏକ ଜନଜାତି ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଠାରେ ଶିଶୁ ଚାଲାଣ, ସ୍କୁଲ ଡ୍ରପ୍ ଆଉଟ୍, ବାଲ୍ୟ ବିବାହ ଏବଂ ଶିଶୁ ଅତ୍ୟାଚାର ରୋକିବା ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟପନ୍ଥା ବା ଖସଡ଼ା ପ୍ରସ୍ତୁତ କରାଯାଇଛି। ସଦସ୍ୟା ଶ୍ରୀମତୀ ନାୟକ କହିଛନ୍ତି ଯେ ଶିଶୁଙ୍କ ଅପପୁଷ୍ଟି ନିରୀକ୍ଷଣ ସହ ଦାଦନ ଶ୍ରମିକଙ୍କ ପିଲାମାନଙ୍କୁ କିଭଳି ସୁରକ୍ଷିତ କରାଯାଇପାରିବ, ସେଥିପାଇଁ ବିହିତ ପଦକ୍ଷେପ ନିଆଯିବ। ସେହିପରି ମିଶନ ବାତ୍ସଲ୍ୟ ଯୋଜନା ମାଧ୍ୟମରେ ଅନାଥ ଶିଶୁ କଲ୍ୟାଣ ପାଇଁ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରାଯାଇଛି। ସଦସ୍ୟା ଶ୍ରୀମତୀ ନାୟକ କହିଛନ୍ତି ଯେ ଶିଶୁଙ୍କ ଅପପୁଷ୍ଟି ନିରୀକ୍ଷଣ ସହ ଦାଦନ ଶ୍ରମିକ ପିଲାମାନଙ୍କୁ କିଭଳି ସୁରକ୍ଷିତ କରିପାରିବ, ବିହିତ ପଦକ୍ଷେପ ନିଆଯିବ। ସେହିପରି ମିଶନ ବାତ୍ସଲ୍ୟ ଯୋଜନାରେ ଅନାଥ ଶିଶୁଙ୍କ କଲ୍ୟାଣ ପାଇଁ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରାଯିବ। ଅଧିକ ସମୟରେ ଶିଶୁମାନେ ଇଣ୍ଟରନେଟ୍ ବ୍ୟବହାର କରୁଥିବାରୁ ସେମାନଙ୍କ ମଧ୍ୟରେ ଡିଜିଟାଲ ସେଫ୍ଟି ବା ଡିଜିଟାଲ ସୁରକ୍ଷା ଉପରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି ବୋଲି ସଦସ୍ୟା ପ୍ରକାଶ କରିଛନ୍ତି। ନିଜ ଗସ୍ତ କ୍ରମରେ ସେ ମାଲକାନଗିରି ଆଦର୍ଶ ଥାନା, ପରିବର୍ତ୍ତନ ଶିଶୁଗୃହ ଏବଂ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ପରିଦର୍ଶନ କରି ଶିଶୁଙ୍କ ଯତ୍ନ, ସୁରକ୍ଷା
ସଭା ଗୁଡ଼ା କରିବେ। ଗୋଟେ ଦରି ପକେଇଦେଲେ ଆପଣଙ୍କୁ ବହୁତ କିଛି ସେଠି ସରଞ୍ଜାମର ଦରକାର। ବହୁତ ଗୁଡ଼ା ସଭା କରିପାରିବେ। ଗ୍ରାମ ସଭା ଟାଇପର ଆପଣ କଲେ ବହୁତ ସେ ଡିଜିଟାଲ ସେଫ୍ଟିରେ ସବୁ ସେଫ୍ଟି ଅଛି ଏଇଠି ୟାରି ମାଧ୍ୟମରେ।
ଏମାନେ ଆପଣମାନେ କହୁଛନ୍ତି ଚାଇଲ୍ଡ ସେଫ୍ଟି ଉପରେ ପ୍ରାୟ।